କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ଆପଣ ଭଲ୍ ଥିବେ, ଆମେ ବି ଭଲ୍ ଅଛୁଁ। ଆଉ ଏଇଟା ଜଷ୍ଟ ମୁଇଁ ଶୋଇକିନା ଉଠିଛେଁ ବେଲୁ ବେଲାର ଟାଇମ୍। ଆଉ ଟାଇମ୍ ହଉଛେ 5 ବଜବା 15 ମିନିଟ୍। ଆଜ୍ ପାଗ୍ ଟିକେ ବଢ଼ିଆ କରିଛେ, ପୁରା ବାଦଲ ବାଦଲ କରିଛେ ବେଲେ ସେ କାଜେ ବି ବଢ଼ିଆ ଲାଗୁଥିଲା, ଥଣ୍ଡା ଥଣ୍ଡା ଲାଗୁଥିଲା। ଥଣ୍ଡା ତ ଲାଗୁଛେ, ବାକି ଦୁଇପହରଟା ଟିକେ ଗରମ ଗରମ ଲାଗେ। ପଙ୍ଖା ନି ଚଲାବ ବୋଲେ ଶୁଇ ନି ହୁଏ। ଆଉ ଗାଁ ଦିର୍ ଲେଖେ ଥଣ୍ଡା ତ ଇନେ ନି ଲାଗେ, ଇନର୍ ଥଣ୍ଡାଟା ସହି ହେଇଯାଏସି। ଆଉ ଗାଁ ଦିର୍ କନକନି ଥଣ୍ଡାଟା ସହି ନାଇଁ ହୁଏ। ଇନେ ସବୁଟା ମିଡ଼ିୟମ୍ ମିଡ଼ିୟମ୍ ହେସି, ଥଣ୍ଡା ଗରମ ହେଲା, ବର୍ଷା ହେଲା, ସବୁ ହେନ୍ତା ପୁରା ମିଡ଼ିୟମ୍ ଏ। ଖୁରିଗିନା ମଜା ଧୁଆ ନିହା କରେ, ଖୁରିଗିନା ମଜା ଧୁଆ କରସି, ଆଉ ବାକି ରନ୍ଧା ବଢ଼ା ତାନୁ ଷ୍ଟାର୍ଟ କରି ହେବା। କାଁ ହେଲା?
କାଣା ହେଲା? ବାହାରେ ଯେନ୍ ପାଗ୍ କରିଛେ ତ ଉଠି ଉଠା ଶୋଇଦେବ।
ବଢ଼ିଆ ଲାଗୁଛି।
ବଢ଼ିଆ ଲାଗୁଛି। ଝିପିର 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 ପାନି ବର୍ଷୁଛେ।
ପାନି ହେଲେ ବର୍ଷୁଛି।
ଆଉ କାଣା, ସେ ବରଫ ପଡଲା ଲେଖେ। ସିର୍ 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 ସିର୍।
ଗୁଣିଆ ଲେଖି କହ।
ହଁ।
ଗୁଣି ଅଛି। ଆମର ଦିନ ଗୁଣିଆଲେ ଉଖେନ୍ ବର୍ଷା ହଉଛେ ରେ କହେସୁଁ, ହେନ୍ତାଟା କହ।
5 ବଜେ।
ହେଲେ ତ ମୁଇଁ ଶୁଇଦେଲି। ହଁ, 5 ବଜବା। ଥଣ୍ଡା ଥଣ୍ଡା ମସ୍ତ ଲାଗୁଥିଲା କମଲ, ମୁଁ ଇ କମଲ ଉଢ଼ିକିନା ଶୁଇଦେଲି। ଫାଷ୍ଟ ଉଠିଥିଲି 4 ବଜେ। ଟିକେ ଗରମ ଲେଖେ ଲାଗଲା ବେଲେ ଫେର୍ ପଙ୍ଖା ଚଲେଇକିନା ଶୁଇଦେଲି। 5 ବଜେ ଉଠବି କହିଲି ଆଉ। ଦେଖିଲି 5 ବଜେ ଉଠି ଯିସି କହିଲି। ତ ଠିକ୍ ଅଛେ, ମୁଇଁ ଯିସି ଖୁରିକିନା ମଜା ଧୁଆ କରସି। ତାନୁ କଥା ହେମା। କାଣା? କରି ହେବା। ଆଉ ଏଇଟା ଖୁରିକିନା ମାଞ୍ଜି ଧୁଇ ଆଇଲି, ଆଉ ମୁଡ଼କେ କୁରି ହେଇଯାଏସିଁ କହେଲି। 2 ଦିନ ହେଇଗଲାନ ନି କୁରିଥେଇ, ବେଲେ ଏଇଟା କୁରି ହେଇଯାଏସିଁ ଆଜ୍ କହେଲି। ଆଉ ଏଖେନ୍ ବାଲ୍ଟା ନି ଝଡ଼ବାର୍ ଆଉ ଉବ୍ ବି ନି ହେବାର୍, ଭଲ୍ ଲାଗୁଛେ ଏଖେନ୍, ଆଉ ନି ଝଡ଼େ ଲେଖେ ଲାଗୁଛେ। ଆଉ କୁରି ରାପି ହେଇ ସାରଲି, ଆଉ ଏଇଟା ତାପନେ ଏଇଛନ୍ ଖାଇ କାଜେ ସୁସ୍ତା ରନ୍ଧା ବଢ଼ା କରବି। ତାପନେ କହୁଛନ୍ ଚିକେନ୍ ଆନି ଯିବି କହିକିନା। ହପ୍ତେ ଥି ଦୁଇ ଥର ଖାଏସୁଁ, ବୋଲେ ଇ ହପ୍ତା ମାନେ ଇ ରହେବାର୍ ନି ଆନି, ମାଛ୍ ଆନିଥିଲୁ, ବୋଇଲେ ଆନି ଯିବି ଟିକେ କହୁଛନ୍। ମିଲବା ବୋଇଲେ ଟେର୍ଚା ଆଉ ମାଂସ ମିଶେଇକିନା ଆନବି କହୁଛନ୍। ବୋଇଲେ ଆରାମସେ ସୁସ୍ତା ରାନ୍ଧି ହେବା ଭାବୁଛେଁ, ଜଲ୍ଦି ତ ହେଇଯିସି, ଭିତରେ ରାନ୍ଧବି। ଖାଇକା ଯେ ବି ଆଜ୍ କିଛି ନିନ, ରବିବାର ଦିନ ନି ଆନି ବିସ୍କୁଟ ମାନେ ନି ଥେଇ ଦୁକାନ କି। ଏତ୍କି ଖନ୍ କାଇଁ କାଣା ଟିକେ ନି ଖାଇଲେ ରହି ନି ହୁଏ ରାତିର୍ 8-9 ବଜେ। ଟିକେ ନା ଟିକେ କିଛିଟା ନାସ୍ତା ଜଷ୍ଟ ଟିକେ ହେଲେ ପେଟେ ପଡ଼ବାର୍ କଥା। ଆଉ ଗଞ୍ଜା କରିକି ଏଇଟା ଖାର୍ ଲଗେଇ ଦେଇଛେଁ। ଆଉ ବାହାରର ପାଗ୍ କେନ୍ତା କରିଛେ ଆପଣମାନକେ ଦେଖଉଛେଁ। ପୁରା ଅନ୍ଧାର କରିଛେ। ଏଇଟା ପୁରା ଅନ୍ଧାର କରିଛେ। ଆଉ ଠିପେ ଠିପେ ବୁନ୍ଦି ବୁନ୍ଦି ପୁରା ପାଏନ୍ ପକଉଛେ, ଜନା ନି ପଡୁଥିବା ମୋବାଇଲ ଥିକେ। ପୁରା ସେ ଉଖେନ୍ ପାଏନ୍ ଆମେ ଯେନ୍ଟା କହେସୁଁ ଗାଁ ଥିକେ, ଉଖେନ୍ ହେସି ପାଏନ୍ ଥି ଭିଜଲେ କହେସୁଁ, ହେନ୍ତା ଟିକେ ଟିକେ ଗୁଣିଅଛେ ଖାଲି। ଆଉ ହେ ପାହାଡ଼ ଦିକେ, ଉପର ଦିକେ ଇଟା ବଇ ସଖାଲୁ କୁହୁଡ଼ି ଲେଖେ ଢାପସି କି ନି, ହେନ୍ତା ଲେଖେ ଢାପିଛେ। ଆସଲେ ଟିକେ ଟିକେ ଆଇବା ଭେର୍ ରାଏତ୍ ଯାକ୍। ଏଇଟା କଦେଲ ଦୁଇଟା ଥିଲା, ଏଇଟା ତାଙ୍କର ଭାଇ ଲାଗି ବାହାର କରିଦେଇଛେଁ। ବିସ୍କୁଟ ଖାଏସନ୍, ନି ଆନି ବିସ୍କୁଟ ବୋଲେ ଏଇଟା ଖାଇବେ ତାପନେ। ଆଉ ମୁଇଁ ନି ଖାଇ ସବୁ। ଆଉ ଏଇଟା ଶୋଇକିନା ଉଠଲି ଆଉ ଦସନା ବଟାନି ରଖିଥିନ। ସବୁ କାମ ବୁତା ସରୁ ଆଉ ରଖବି କହିଲି। ସବୁ କାମ ବୁତା ସାରିଦେଲି ଆଉ ଦସନାକେ ରଖିଦେସିଁ କହୁଛେଁ। ଆଉ ବି ଏଇଟା ସବୁ ଚଉନ୍ତବାର୍ ଅଛେ, କପଡ଼ା ଲତା ଉପରେ ଅଛେ, ହେଟା ଅଲଗା ଦିନେ ଚଉନ୍ତି ହେବାନ। ଭାତ ରାନ୍ଧବି। ଭାତ ହେଲା କି ନି ଦେଖୁଁ, ହେଇଗଲାନ ଲେଖେ ଲାଗୁଛେ। ଇଣ୍ଡକ୍ସନ୍ ଅଛେ ଯେ ବହୁତ ହେଲ୍ପ ହଉଛେ ମତେ ରାତିର୍ ବେଲା ବନେଇକେ ଲାଗିର୍। ତ ବିତବିତା ଲାଗ୍ସି ପୁରା ଚୁଲ୍ହା ଥେଇକି। ଆଉ ଟିକେ ହେବା। ଇ ଅରୁଆ ଚାଉଲଟା ଟିକେ ଲେଟ୍ ଲାଗୁଛେ। ଆଉ ଆର ଥରେ ଆଣିଥିଲୁ ପକେଟଟା, ଜଲ୍ଦି ହଉଥିଲା।
ଏ ବର୍ଷ ପୁରା ଯେତ୍କି ଥଣ୍ଡା ଲାଗୁଛେ ଯେ କେନି ବର୍ଷ ମତେ ହେତ୍କି ଥଣ୍ଡା ଇନେ ବେଙ୍ଗଲୋର ଥି ନି ଲାଗିଥିଲା। ପୁରା ଶାଲ୍ ସ୍ୱେଟର୍ ନି ଉଲ୍ହବ ବେଲେ ଚଲି ଯାଉଥିଲା, ଏଖେନ୍ ନି ଉଲ୍ହେ ନି ଚଲି ହେବାର୍, ପୁରା କନ୍ କନ୍ ହେଇଯାଉଛେ, ପୁରା ବରଫ ହେଇଯିବି ଲେଖେ ଲାଗିଯାଉଛେ। ଏନ୍ତା ଲାଗିଯାଉଛେ ଯେ ଚୁହ୍ଲା ଧରାତି ଆଉ ଖାଲି ଚୁହ୍ଲାନେ ବସିଥିତି ଲେଖେ ଲାଗିଯାଉଛେ। ଧୁମ୍ ପୁରା ଥଣ୍ଡା। ତାଙ୍କର୍ ବି ଅଛି ଯେନ୍ ଦିନେ ତାପନେ ଯିବି ଚିକେନ୍ ଆନି କହେସନ୍, ହେଦିନେ ନେ ତାହାକେ ମାଲିକ୍ ଧୁମ୍ କାମ୍ ଦେଇଦେସି ପୁରା। ଆଜ୍ ବି ଆଇଥାନ୍ତା କହୁଛନ୍। ଯିବି ଜଲ୍ଦି 7 ବଜେ କହୁଥିଲି ଯେ କାମ୍ ଏତ୍କି ମାଲିକ୍ ଦେଇ ଦେଇଛେ ଯେ ସକାଳ ଯାକ କଲେ ବି ନି ସରେ କହୁଥାନ୍। ଦେଖୁଁ କେତେ ଟାଇମ୍ ହଉଛେ ଯେ ଯାହା ତ ଜାଣା ହେଲେ ରାନ୍ଧି ହେବା, ନି ଯାଇ ପାରବେ ହେଲେ। ଥଣ୍ଡା ବି ତ ଧୁମ୍ ଲାଗୁଛେ, ଲେଟ୍ ଜଲ୍ଦି ହେଇଯିବା ହେଲେ ଥଣ୍ଡା ଦେଖି କେନେକେ ଯିବି ଯେ ଧୁମ୍ ଥଣ୍ଡା ପୁରା ଲାଗୁଛେ। ଆମରି ଗଲି ନେକେ ଲାଇଟ୍ ବି ନି ଜଲବାର୍, ଫ୍ୟୁଜ୍ ହେଇଯାଇଛେ, ଅନ୍ଧାର ଦିଶୁଛେ ପୁରା। ବହୁ ଟିକେ ଚାଲି ଯାଇ ହାତ ଗୋଡ଼ ଗୁରା ପୁରା ବରଫ ଲେଖେ କନ୍ କନେଇ ଗଲା। ମୋଜା ଗୁରା ବି ନି ନ ଘିନିକ୍ ପଡ଼ବା। ଏଇଟା ଏବାର ଭାବୁଛେଁ ମନକେ କହେବି ସିଟି ଯିମୁ, ବୁଲି ବୁଲା ଆଏମୁ, ହେଆଡ଼ୁ କାଁ କେଣା ଆନି ହେବା। ଆଉ ଏଇଟା କାମ ନିହା ସରେ ଆଉ ମାଲିକେ ଉଲ୍ଲୁ ବନେଇକିନା ଛୁଟି ମାଗିନା ପଲେଇ ଆଇଲେ ଚିକେନ୍ ଆନି ଯିବି କହିକିନା। ମୁଇଁ ଏଖେନ୍ କହୁଥିଲି ମା ଖୁବ୍ କାମ ଅଛେ, ଛୁଟି ନି ଦିଏ ମାଲିକ କହିକିନା। ଆଉ ଇ ପୂଜା ଛୁଟି ମାଗିକିନା ପଲେଇ ଆଇଲି। ନି ଲାଗେ ତ ଥଣ୍ଡା ହେ ପାତଲାଟା ଉଡ଼ିଛ ଯେ।
ନାଇଁ ଲାଗେ।
ବାହାରେ ପୁରା କନ କନେଇ ଯାଉଛେ ପରେ।
ନାଇଁ ଲାଗେ ଥଣ୍ଡା କିଛି।
ଦେଖ ସେ ବୁଆ। ଆଉ ପଛେ ଆଇବ ଆଉ ହାତ ଗୋଡ଼ ପୁରା ବରଫ ହେଇଯାଇଛେ କହିକିରା ନି କହେବ। ହେନ୍ତା ତ କହେବାର୍ ଲୋକ ମୁଇଁ ଜାନୁଛେ ତମେ କହେବ ମାନେ କହେବ।
ଧୁମ୍ ଥଣ୍ଡା କାଁ କହିବି।
ହଁ, ଯିଏ ଯୁଆ ଧରେଇଥିବି ଆର୍ ରେଡି କରି ରଖିଥିବି।
ହଏ, ଦିଅ ମୋବାଇଲ କେ ଦିଅ।
ଖାଇକେ ଲାଗି ନି ଆନି କାଞ୍ଜି ରବିବାର ଦିନେ କିଛି ବୋଇଲେ ବିସ୍କୁଟ ପକଟେ ଆନବ ଆଉ 4-5 ବଜ ଖାଇକେ ଲାଗି କିଛି ନି ମିଲବାର କହୁଥିଲ ଯେ ବୋଇଲେ ସୁଜି ନି ଆନବ, ସିମେଇ ଆନବ। ବଡ଼ ପକେଟ ଏକ ପକେଟ ଆନି ପକାବ।
ଚିନି?
ଚିନି ଅଛି।
ଅଛି?
ହଁ, ଦେଖି ପକା ଦୁଇଟା ଜରି ଥାଏ।
ହଁ ତ।
ଚିନି। ନା ତ ମୁଇଁ ଦେଖିବି ଆଉ ଫୋନ୍ କରବି, ପହଞ୍ଚିଲେ କରବ କରବି କହିସେ ତ ନି କର ଫୋନ୍।
ହଁ, ଠିକ ଅଛି।
ହଁ, ଜଲ୍ଦି ଯିବ, ଜଲ୍ଦି ଆଇବ, ମୁଇଁ ରେଡି କରି ରଖିଥିବି। ହଏ। ଆଉ ଏଇଟା ଘରୁ ଆଣିଥିଲି ମୁଇଁ ଘିନିକିନା ମୋଜା, ଦୁହି ଗୁଡ଼େ ଲଗେଇଦେଲି, ପୁରା ବରଫ ହେଇଯାଇଛି। ତାପନେ ଭାଗଲେ ଆଉ ତ ଇ ଲୋକ୍ ଗଲେ ଲେଟ୍ ହେସି, ମତେ କହୁଥାନ୍ ରେଡି ହେଇଥିବ ଯିମା କହିକିନା, ଆଉ ମୁଇଁ ଧୀରେ ଧୀରେ ଚାଲସି କିନି, ଆଉ ତାପନେ ଦୂର ଦୂର ସେ ଦୌଡ଼ଲା ଲେଖି ଚାଲି ଚାଲିକିନା ଭାଗି ଦେସନ୍, ଜଲ୍ଦି ପଲେଇ ଆଇବେ ବେଲେ ରେଡି କରିକିନା ରଖିଥିସି, ଆଇବେ କି ବନେଇ ହେବା। ଥଣ୍ଡା ବି ଲାଗଲାନ ଯେ ଏଖେନ୍ 10 ବଜେ ଯୁ କହେଲା ବେଲେ ମହାନ ପୁରା କଷ୍ଟରେ ବୁଆ, ଜଲ୍ଦି ଖାଇ ପିଇକିରା ଶୋଇଲେ ଗଲା। ଆଉ ଉଠିଲେ ସାରଲି ଲେସୁନ୍ ଆଉ ଅଦା, ଏଠି କଞ୍ଚା ମିର୍ଚି ଦୁଇଟା ଦେଇଦେବି, କୁଟିଦେବି ସାଙ୍ଗେ। ଆଉ ଏଇ ଅଦାଟା ଖରାପ ହେଇଛି, ଏମିତି ଭିତରଟାକେ କେନ୍ତା ଗୋଟେ କଲା ଲେଖି ହେଇଯାଇଛି ଦୁଇଟା। ଆଉ ଏଇ କୁଟନିଟା ମୁଇଁ ନେଇ ଘିନି, ଏ କୁଟନିକେ ମସ୍ତ ଅଛେ ପୁରା ଓଜନ, ଏଇଟା ବି ମଜବୁତ ଅଛେ, ପୁରା ବଡ଼ ଅଛେ। ଏନେ ରହୁଥାନ୍ତ ମାରବାଡ଼ି ମାନେ ଇ ପଟାର କବାଟ ବୁନୁଥାନ୍ତ, ପ୍ଲାଏର ନି ହେଗରା ଯେ ଏଖେନ୍ ଭାଗିଦେଲେ ସେମାନେ, 2 ବରଷ ହେଇଗଲାନ ଘର ଗଲେ ଯେ ଆଉ ନି ଆଇଲେ। ବୋଲେ ଏଇଟା ହେ ତାଙ୍କର୍ ଥାଇ କୁଟନିଟା। ଆଉ ଏଇଟା ସାରିଦେଲି ରେଡି କରି, ଅଦା ଲେସୁନ୍ ପେଷ୍ଟ ବନେଇ ପକାଲି ଆଉ ପିଆଜ କାଟି ପକାଲି। ଯୋଉ ଯିଏ ଧରା ବିଆ ତାଙ୍କର ଆଇବା ଯେ ଜୁଏ ତାପୁଥିବି, ଖୁବ୍ ଥଣ୍ଡା ଲାଗୁଛେ ପୁରା। ଆଉ ଏଇଟା ମୁଇଁ ଦେଖୁନ୍ କୁଟି ଜଷ୍ଟ କୁଟି ଖାଲି ସାରିଛେଁ, ଇରା ସବୁ ରେଡି କରିଛେଁ ଆଉ ଜୁଏ ଧରିଛେଁ। ହେତ୍କି ଥି କେତେ ସ୍ପିଡ଼ ଥି ତାପନେ ଗଲେ ଯେ ଆଦେ କୁଦନୁ ପଲେଇ ଆଇଲି। ଏଇଟା ତାଙ୍କର ଭାଇ ଲାଗି ବିସ୍କୁଟ ଆଉ ଏଇଟା ସନସିନ୍ ନାସ୍ତା କରିକି ଲାଗି ଆଣିଛନ୍ତି ଏଇଟା ଏଇ ସିମେଇ ଆଉ ଏଥିକେ ଅଛି ମାଂସ। ଫୋନ୍ କରବି କହିଲେ କାହିଁ ମୁଇଁ ଯେ ଦେଖୁଛେଁ ଫୋନ୍ କେତେକ୍ଷଣ କରବେ ଗା କହିକିନା। ଚୁହ୍ଲାନେ ଆରାମସେ ବସିଥିବି, ଜୁଏ ଟିକେ ତାପବି କହୁଛେଁ। ଆଉ ତାପନେ ଗଲିନ ଚୁହ୍ଲାନେ। ଫାଷ୍ଟ ମୁଇଁ କଢ଼େଇ ନେଇକିନା ଯିସି ଚୁହ୍ଲାନେକେ। ବସିଛନ୍ ତାପରେ। ଆଉ ମୁଇଁ ଯେ କେତେକ୍ଷଣ ଫୋନ୍ କରବେ ଗା କହୁଛେଁ, କୁଦନୁ ଯାଇକିରା କୁଦନୁ ପଲେଇ ଆଉଛ।
କାଁ କରବି ଆଉ ଫୋନ୍?
ହେଁ, କେତେ ଯେ ଗୁଠେ ଲୋକ ନି ଥେ ବେଲେ ଏତେ ଜଲ୍ଦି ଆଣ୍ଟି ଦେଇଦେଲା ଯେ କାଟି କୁଟା।
ହଁ, କେହି ନି थे।
କେହି ନି ଥେଇ?
କେହି ନି थे, ଗଲି ଆଉ କାହିଁ।
ଆଉ ଏ ଦୁକାନେ ବି କେହି ନି ଥି?
ଦୁକାନେ ବି କେହି ନି थे।
ଥଣ୍ଡା ଲାଗିର୍ ନା? ଏଖେନ୍ କିଏ ନି ଆଏବାର୍।
ହଏ।
ମନୀଷା ସେ।
ବୋଇଲେ କାଁ କାଟିକି ପଡ଼ବା କି ମାଂସ କି ଠିକ୍ ସାଇଜ୍ ଅଛି?
ଛୋଟ ଛୋଟ କହିଥିଲି ତ, କେନ୍ତା କରିছে ଦେଖସି ମୁଇଁ।
ହଏ, ଚଲ।
ମନୀଷାର ମା।
ଫୋନ୍ ଥି ତ ତାପରେ ଗପୁଛନ୍, କାଣା ଆଉ ଶୁନବି। ଦେଖୁଁ କେନ୍ତା ଅଛି। ଛୋଟ ଛୋଟ କାଟଲା ହେଇଛେ କି କାଟିକି ପଡ଼ବା ଯେ ମାଂସଟା। ବଡ଼ ବଡ଼ କାଟି ଦେସି। ଏଟା।
ଏଇଟା ଖଣ୍ଡେ ନଥିଲା ଏଇଟା।
ଆଉ ନି ଥାଇ?
ନି ଥାଇ।
ଟେଚା କିଛି ନି ଥାଇ?
କିଛି ନି ଥାଇ।
ବୋଇଲେ ମାଂସ ଆନିଛ।
ଆଁ?
ଠିକ୍ ଅଛି ତାହେଲେ। ମାଛ୍ ଶିକାର ବନାଲେ ବଟା ମସଲା ଦେବାର୍ କଥା, ଗୁଣା ମସଲା ଦେବ ବୋଲେ ବହୁତ ସରୁଛେ ପୁରା। ଆଉ ଏକ ତ ମସଲା ପକେଟ୍ ମାନେ ବହୁତ ବହୁତ ଦାମ୍ ନଉଛେ, ବେଶୀ ଦିନ ନି ଯାଏ। ହେଥିଲାଗି ମୁଇଁ କହେସି, ମୁଇଁ ଘାଏ ଘାଏ ହପ୍ତେ ଥି ଥରେ ଖାଏମା କହେସି। ଏକ ତ ଖୁବ୍ ଖୁବ୍ ପାନି ପକାସନ୍ ଯେ ଖୁବ୍ ମସଲା ନି ଦେବ ବୋଲେ ନି ଲାଗେ, ନାଇଁ ତ ପାଏନ୍ ଅଲଗା ଆଉ ମାଂସ ଅଲଗା ହେଇଯିସି। ତ ପୁରା ସିଝିଗଲାନ। ଆଉ ତାପରେ ଆପଣମାନକେ କାଣା କହୁଛନ୍ ପରେ, ଭୋକ୍ ଲାଗୁଛେ, ଖାଇକି ଦଉନ୍ ପରେ। ଏକ ତ ନିଜେ ଚିକେନ୍ ଖାଇବି କହିଲେ ନା ତ ମୁଇଁ 6:30 ବଜକେ ରାନ୍ଧି ବାଢ଼ି ସାରି ଦେଇଥିସି। ବୋଲେ ଚିକେନ୍ 8 ବଜେ ଆନବେ, ରାନ୍ଧବ ବୋଲେ ଲେଟ୍ ନି ହେବା କେଁ? ଯେନ୍ତା କରିଲେ 40-50 ମିନିଟ୍ ତ ଲାଗ୍ବା। ଭୋକ୍ ଲାଗୁଛେ, ଖାଇକି ଦିଅ କହୁଛନ୍। ହେଲେ ନି ହେଲେ କେନୁ କେ ଦେବି ମୁଇଁ ଖାଇ କାଜି? ହେଁ, ଯେନ୍ଟା ଜଲ୍ଦି ହେବା ହେଟା ରାନ୍ଧିକି ନି ଦେଲେ, ଯେନ୍ଟା ଲେଟ୍ ହେବା ହେ ଜିନିଷ୍ ଚଏସ୍ କରଲେ। ବୋଲେ ମାଙ୍ଗ, ପଠେଇଦେବେ ଖାଇ କାଜି।
ଦିଅ ତମେ।
ହଇ, ଲେଟ୍ ଜିନିଷ୍ ବନ କାଜେ କହେସ ଆଉ। ନିହା ହେ, ଆଉ ଟିକେ ହେବା। ପାଏନ୍ ରୁକି ଦେଇଛେଁ, ବଲକଲେ ହେଇଯିବା। ତାନୁ ଖାନା ପିନା କର୍ମୁ। ହେଯାକ ଆପଣମାନକେ ଦେଖଉଛେଁ ମୁଇଁ ଫ୍ଲିପକାର୍ଟ ନୁ କାଣା, ମାନେ କହିଛେଁ, ଇ ମୋବାଇଲ୍ ଷ୍ଟାଣ୍ଡ ମଗେଇଥିଲି ଯେ କାଁ କାଣା ଅଛି ଏଟା ଦେଖଉଛେଁ। ଆଉ ଏଇଟା ଦେଖୁନ୍, ମୋବାଇଲ୍ ଷ୍ଟାଣ୍ଡ ବହୁତ ଭଲ୍ ଆଇଛେ। ଆଉ ଇଟା 6 ଫୁଟ ହେଇଯିବା ନାଇଁ? 6 ଫୁଟ ପାଖେ ଅଛେ ଲମ୍ସି। ଆଉ ଏନ୍ତା ହାତେ ବି ଧରିକିନା ଇ ଭିଡ଼ିଓ କରିପାରବ, ଛୋଟା ଦେ ହେଇଯାଇଛେ ପୁରା। ଆଉ ଏଇଥିକେ ରିମୋଟ୍ ବି ଦେଇଛେ, ହେଟା ଦେଖ ରିମୋଟ୍। ବ୍ଲୁଟୁଥ୍ ବାଲା ରିମୋଟ୍ ଦେଇଛେ। ଆଉ ହେଥିକେ ମାଇକ୍ ବି ଅଛେ, ଯେ ହେ ମାଇକ୍ଟା ଟିକେ କେନ୍ତା ଯେ ଆମେ ସେଟିଂ କରି ନି ପାରଲୁ କି କେନ୍ତା ଯେ ଟିକେ ନି ଆବାଜ ହେଥି ଆଏବାର୍। ଆଉ ରିମୋଟ୍ ଛୋଟଟା, ରିମୋଟ୍ କହେସିଁ, ସରି, ଇଟା ମାଇକ୍, ଇନେକେ ବ୍ୟାକ୍ ନେକେ ଲଗେଇକିନା କଥା ଲାଗି ପାରବ। ସେଟିଂ କରି ନି ଜାନଲୁ କି କେନ୍ତା ଯେ କି ଜାନେ ଓପୋ ଓପୋ ଖାଲି ଲେଖୁଥିଲା ହେଇଥିକେ ଆଏତା କି କେନ୍ତା ଯେ। ହେ ଦେଲା ହେ ଲୋକ୍ ତ ନି କହେଲା ହମକେ କିଛି। ଦେଖୁଛୁଁ, ଚଲବା ତ ଚଲବା, ନା ତ ଅଲଗାଟା ଇ ମାଇକ୍ଟା ଘିନମୁ। ଇମାନେ କହୁଥାନ୍ ଫେରେଇ ଦେମା କେଁ କହିକିନା, ମୁଇଁ ଥେଇକ୍ ଦିଅ କହେଲି, ଫେର୍ ଫେରେଇ ଦେବ ବେଲେ ଫେର୍ କାଣା ଆଏବା ନି ଆଏବା କିଏ ଜାନିଛେ। ହେନ୍ତା ହିଁ ମତେ ଭିଡ଼ିଓ ବନେଇ ବହୁତ ପ୍ରୋବ୍ଲେମ୍ ହଉଥିଲା। ହେଟା ଚାର୍ଜର୍ ଏ, ମତେ ପ୍ରୋବ୍ଲେମ୍ ହଉଥିଲା ଭିଡ଼ିଓ ବନେଇ ବୋଲେ ମତେ ଖାଲି ଷ୍ଟାଣ୍ଡ ହେଇଗଲେ ହେଲା, ଆଉ ମତେ ଇ ମାଇକ୍ ଫାଇକ୍ ଦରକାର ନିନ, ମୁଇଁ ମୁହେଁ କହି ପାରବି ନ କହେଲି। ତ ଏତ୍କି ସାମାନ ଆଇଛେ, 960 ଟଙ୍କା ନେଲା। ତ ଏତ୍କି ଥିଲା, ମଗେଇଥିଲି ଇଟା। ଆଉ ଏଇଟା ହେଇଗଲାନ ଚିକେନ୍ ତୁନ୍, ଖାଇବି, ଭୋକ୍ ଲାଗୁଛେ ପରେ। ଏଇଟା ଭାତ ବଢ଼ାଲିନ, ବସ ଖାଇବ। ଆଉ ଏଇଟା ତାପନେ ଖାଉଛନ୍, ତାପନେ ସାରିଲେ ମୁଇଁ ଖାଇବି ଟିକେ ବାଗିର୍। ଖାଇ ପିଇ ସାରଲୁ, ଆଉ ଏଦିକେ ଖୁରିକିନା ମାଞ୍ଜି କାଜେ ଯାଉଛୁଁ। ବହୁତ ଥଣ୍ଡା ଲାଗୁଛେ, ପୁରା ପବନ ମାରୁଛେ। ଆଉ କୁକୁରକେ ମାସିକା ରାନ୍ଧଲେ ଖାଇ କାଜେ ଦେସୁଁ, ସାଦାଟା ତ ନି ଖାଏ। ବେଲେ ଭାତ ଟିକେ ମୁଇଁ ବଚେଇ ଦେଇଥିଲି, ଆଉ ହେଥି ମାଂସ ପିସେ ଦୁଇ ପିସ୍ ଅଛି, ହାଡ଼ ମାନେ ଅଛି। ତ ବାହାରେ ଜୁଗିଥିସି କୁକୁର ସବୁବେଲେ, ବୋଲେ ହେଟା ଇନେକେ ଖୁରିକିନା ମାଞ୍ଜମୁ, ଆଉ ତାପରେ ହେଟା ଗଲେ ନ ଦେଇ କାଜେ।
କୁକୁରକେ ଦେଇଦେମୁ ଆଉ ଖୁରିକିନା ମାଜି ଦେଇକିନା ଭାଗମୁ। ଆବାଜ ଆଇଲା ଲେଖେ ଲାଗଲା କୁକୁରର ନିନ ଦେଇ ଦଉଛନ୍। ଶୁଇଥିସି ଇନେ ଆଉ ଲେଟ୍ ହେଇଗଲେ କେନ୍ କେନ୍ଦି ଭାଗି ବି ଦେସନ୍। ଏଇ ପାଖେ ଆସି କେନ୍ କେନ୍ଦିକେ ଥିବା ଥିଲେ। ଆଉ ହେ ବେଲେ ବର୍ଷା ଆଉଥିଲା ବେଲେ ତ ଦୁଇ ତିନିଟା କୁକୁର ମରିଗଲେ। ଏଇନା ନା ତ ତିନିଟା କୁକୁର ଶୁଥାନ୍ତ। ଆ ଆ ଆ ଆ ଆଇବା ଯେତେ ଖଣ୍ଡେ ହେଲେ ଖାଇବା ନ କେନେ ବାହାରକେ ଜୁଗବ, ଥଣ୍ଡା ଲାଗୁଛେ। ଚଲ ଖୋଲିକିନା ରଖିଦେଇଛୁ ଏନେକି। ଆଉ ଘାଡ଼ି ସବୁଦିନ ଆମେ ଇନେ ଅଫିସ୍ ନେକେ ଇନେକେ ସବୁଦିନ ଛୁଟି হয় ବେଲେ ଇ ଆସୁଁ ଆଉ ଏନ୍ତା ଅଧା ଘଣ୍ଟା ହେନ୍ତା ବସୁଁ, ଭଲ୍ ଲାଗେ ପୁରା କଥାବାର୍ତ୍ତା ଲାଗୁଁ କରୁଁ, ତାନୁ ଖାନା ପିନା କରସୁଁ। ଆଉ ଏଖେନ୍ ନି ଆବାର୍ ନି ବସବାର୍ ଇନେକେ ନା ତ ବସା ଉଠାଇ ଦି ସେଦି କିନ୍ତୁ ବୁଲେ ଭଲ୍ ଲାଗ୍ସି। ତ ଠିକ୍ ଅଛି, ମୁଇଁ ଭିଡ଼ିଓ ହିଁ ଏଣ୍ଡ କରୁଛି। ମୋର ଭିଡ଼ିଓ କେନ୍ତା ଲାଗଲା ଯେ ଲାଇକ୍ କମେଣ୍ଟ କରିବେ, ଆମର ଚ୍ୟାନେଲ୍ ନୂଆ ଅଛନ୍ତି ସବସ୍କ୍ରାଇବ୍ କରିଦେବେ। ରଖୁଛେଁ, ବାଏ।